ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର 14ଟି ପଞ୍ଚାୟତର ଜନସାଧାରଣମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ପ୍ରତି ଘର ବାରଣ୍ଡାରେ ଯୋଗାଇ ଦେବା ସକାଶେ ଜଳଯୋଗାଣ ମିଶନ ଦ୍ୱାରା 140 କୋଟି ଅଟକଳ ମୂଲ୍ୟର ବୃହତ୍ ଜଳଯୋଗାଣ ପ୍ରକଳ୍ପର ଶିଳାନ୍ୟାସ ଉତ୍ସବ ମୋହରା ପଞ୍ଚାୟତ ବରିଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପାନୀୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀ ଅମରେନ୍ଦ୍ର ପାଢ଼ୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗଦାନ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ନବରଙ୍ଗପୁର ଜିଲ୍ଲାପାଳ ଡଃକ୍ତର ଅଜିତ କୁମାର ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ସ୍ଥାନୀୟ ବିଡିଓ ଧର୍ମରାଜ ମାଝି, ତହସିଲଦାର ହୃଦାନନ୍ଦ ସିଂ ମାଝୀ, ସାଂସଦ ପ୍ରତିନିଧି ପ୍ରମୋଦ କୁମାର ପାଢ଼ୀ, ବ୍ଲକ ଅଧ୍ୟକ୍ଷ ଟିକମ୍ ସିଂ ନାୟକ, ଉପାଧ୍ୟକ୍ଷ ସୁଭଦ୍ରା ସିନ୍ହା ପ୍ରମୁଖ ଯୋଗ ଦେଇଥିଲେ। ଦୀର୍ଘଦିନରୁ ଚନ୍ଦାହାଣ୍ଡି ଅଞ୍ଚଳରେ ପ୍ରାୟ 140 କୋଟି ଟଙ୍କା ମୂଲ୍ୟର ଏକ ବୃହତ୍ ଜଳଯୋଗାଣ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଥିବାରୁ ଅଞ୍ଚଳବାସୀ ଖୁସିପ୍ରକଟ କରିବା ସହ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ଚନ୍ଦାହାଣ୍ଡି ବ୍ଲକରେ ଫ୍ଲୋରାଇଡ୍ ମାତ୍ରା ପାଣିରେ ବେଶୀ ପରିମାଣରେ ଥିବାରୁ ଏଠାରେ ଲୋକଙ୍କ ଦାନ୍ତ ଖରାପ ହେବା ସହ କିଡନୀ, ବାତ ପରି ରୋଗ ଦେଖାଯାଉଥିଲା। ବର୍ତ୍ତମାନ ବୃହତ୍ ଜଳଯୋଗାଣ ପ୍ରକଳ୍ପ କରାଯାଉଥିବାରୁ ଏହାକୁ ବିଶୋଧିତ କରି ପାଣି ଯୋଗାଇ ଦେବା ଯୋଗୁଁ ଏସବୁ ସମସ୍ୟା ରହିବ ନାହିଁ ବୋଲି ଜିଲ୍ଲାପାଳ ଡଃକ୍ତର ଅଜିତ କୁମାର ମିଶ୍ର ବୈଠକରେ ପ୍ରକାଶ କରିବା ସହ 7-8 ମାସ ଭିତରେ ସାରିବାକୁ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା ଡିସେମ୍ବର 31 ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ସମାପ୍ତ କରାଯିବା ସହ ପ୍ରତି ଗ୍ରାମକୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିବା ସହ ଏନ୍ଆର୍ଜିଏସ୍ରୁ ପ୍ରକଳ୍ପକୁ ଏକ ରାସ୍ତା ଯୋଗାଇ ଦେବା ପାଇଁ ନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ମାଢ଼ି ବିଡିଓଙ୍କୁ ଅନୁରୋଧ କରିଥିଲେ। ଏହାପରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସମସ୍ତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ବୃହତ୍ ଜଳଯୋଗାଣ ପ୍ରକଳ୍ପକୁ ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଶିଳାନ୍ୟାସ କରିଥିଲେ।
ଚନ୍ଦାହାଣ୍ଡି ବ୍ଲକର ବରିଗୁଡ଼ା ସ୍କୁଲ ପ୍ରାଙ୍ଗଣରେ ବୃହତ୍ ପାନୀୟ ଜଳ ଯୋଗାଣର ଆଜି ଭିତ୍ତି ଭୂମି ପୂଜା ଆରମ୍ଭ ହେଇଛି ଏବଂ ଏହି ପ୍ରକଳ୍ପଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। 140 କୋଟି ଟଙ୍କାର ପ୍ରକଳ୍ପ। ଆଉ ଏଠି ପାନୀୟ ଜଳର ସମସ୍ୟା ଥିଲା, ବିଶେଷ କରି ପାନୀୟ ଜଳରେ ଫ୍ଲୋରାଇଡ୍ କଣ୍ଟେଣ୍ଟ ଯୋଗୁଁ କିଡ଼ନୀ ଏବଂ ଦାନ୍ତ ରୋଗରେ ଲୋକ ପୀଡ଼ିତ ହେଉଥିଲେ, 90% ଲୋକ ପୀଡ଼ିତ ହେଉଥିଲେ। ଏବଂ ଏହି ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ ଏବଂ 13ଟା ଓଭରହେଡ଼ ଟ୍ୟାଙ୍କ ହେବ, ଯେଉଁଦ୍ୱାରା କି ଘରକୁ ଘର ପାଣି ଯିବ। ଏଇଟା ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ସମସ୍ତ ଘରକୁ ଯେମିତି ପାଣି ଯାଇପାରିବ ଏବଂ କୌଣସି ଗୋଟିଏ ଲୋକ ମଧ୍ୟ ଏ ପିଇବା ପାଣିରୁ ବଞ୍ଚିତ ହେବେ ନାହିଁ। ତା ଉପରେ ଆଜି ମାନ୍ୟବର ସାଂସଦ, ମାନ୍ୟବର ଆମର ଝରିଗାଁର ବିଧାୟକ ଏବଂ ଅନ୍ୟ ସମସ୍ତ ଲୋକପ୍ରତିନିଧିଙ୍କ ଉପସ୍ଥିତିରେ ଆଜି ଭୂମି ପୂଜନ କରାଯାଇଛି। ଏବଂ ନିର୍ବାହୀ ଯନ୍ତ୍ରୀକୁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଯାହା ସୂଚନା ପ୍ରାପ୍ତ ହୋଇଛି ଯେ ଆଗାମୀ ଡିସେମ୍ବର 2021 ସୁଦ୍ଧା ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ। ଏବଂ କୋଭିଡ଼ କରୋନା ଯୋଗୁଁ ଏ ପ୍ରକଳ୍ପର କାମ ଆରମ୍ଭ କରିବା ପାଇଁ ବିଳମ୍ବ ହୋଇଥିଲା, ପ୍ରାୟ 6 ମାସ ବିଳମ୍ବ ହୋଇଯାଇଛି। ଏବଂ ବର୍ତ୍ତମାନ ଏଇ କାମଟା ତ୍ୱରାନ୍ୱିତ ହେବ, ନିଶ୍ଚିତ ଭାବରେ ଜନସାଧାରଣ ଉପକୃତ ହେବେ। ତତ୍ସଙ୍ଗେ ସଙ୍ଗେ ଆଜି ମଧ୍ୟ ଆପଣ ଦେଖିଥିବେ ଯେ ମୋ ସ୍କୁଲ ଅଭିଯାନରେ ଲୋକଙ୍କର ସମସ୍ତଙ୍କର ସହଯୋଗରେ କେମିତି ସ୍କୁଲ ଏବଂ ଯେଉଁ ଅନୁଷ୍ଠାନ ଅଛି ତାକୁ ବିକାଶ କରାଯାଇପାରିବ। ଏବଂ ମୋ ସ୍କୁଲ ଅଭିଯାନରେ ମଧ୍ୟ ଆଜି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଟଙ୍କା କଲେକ୍ସନ୍ ହେଇଛି ସ୍କୁଲର ଉନ୍ନତି ପାଇଁ, ବାଉଣ୍ଡ୍ରି ପାଇଁ ଏବଂ ଅନ୍ୟ ଆବଶ୍ୟକ ଉପକରଣ ପାଇଁ। ତ ସମସ୍ତେ ଯଦି ସହଯୋଗର ହାତ ବଢ଼େଇବେ, ନିଶ୍ଚିତ ଭାବରେ ବିକାଶ ଦ୍ରୁତ ଗତିରେ ଯିବ। ଧନ୍ୟବାଦ।
ଜଳ ଯୋଗାଣ ପ୍ରକଳ୍ପ, ଯେଉଁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ଗତ 2019 ମାର୍ଚ୍ଚ 5ରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉମର ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଟିକେ ଡେରି ହେଇଯାଇଛି, ଯେହେତୁ ଲକଡାଉନ୍ ସମୟ ଯେଉଁ ଡେରି ହେଇଯାଇଛି। 2021 ଡିସେମ୍ବର ସୁଦ୍ଧା ସେମାନେ ସମ୍ପୂର୍ଣ୍ଣ କରିବେ। ଏବଂ ଆଜି ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ତେଲ ନଦୀରୁ ଯେଉଁ ପାଣି ଆସିବ, ଏଠି ସଫା ହେଇକି ବାକି 13ଟା ଯେଉଁ ହାଇ ଲେଭେଲ୍ ଯେଉଁ ୱାଟର ଟ୍ୟାଙ୍କ ଯେଉଁ ରହିବ, ସେ ୱାଟର ଟ୍ୟାଙ୍କକୁ ଯିବ ପାଣି ଏବଂ ତାପରେ ପ୍ରତ୍ୟେକ ଗାଁକୁ ପହଞ୍ଚିବ ଏବଂ ପ୍ରତ୍ୟେକ ଗାଁରୁ ପ୍ରତ୍ୟେକ ଘରକୁ କନେକ୍ସନ୍ ହେବ। ତେଣୁ ଆମେ ଆଶା କରୁଛୁ 214 କୋଟି ଟଙ୍କାର ଏଇ ଯେଉଁ ପ୍ରକଳ୍ପ ନିଶ୍ଚିତ ଭାବରେ ଚନ୍ଦାହାଣ୍ଡି ବ୍ଲକରେ 100% ପ୍ରତ୍ୟେକ ଲୋକ ଶୁଦ୍ଧ ପାଣି, ବିଶୁଦ୍ଧ ପାଣି କେମିତି ପାଇବେ, ତା ପାଇଁ ଏଭଳି ପଦକ୍ଷେପ ନିଆହେଇଛି। ଆଜି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଲୋକେ ଭଲ ପାଣି ପିଇବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଯେମିତି ଭଲ ରହିବ।
କାର୍ଯ୍ୟକ୍ରମର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ଜୋନ୍ 1 ଶ୍ୟାମସୁନ୍ଦର ମାଝୀ, ଜୋନ୍ 2 ସଭ୍ୟ ସୁରେନ୍ଦ୍ର ସୋରି, ବ୍ଲକ କନିଷ୍ଠ ଜଳଯୋଗାଣ ଯନ୍ତ୍ରୀ ଶ୍ରୀମତୀ ଅନିତା ପ୍ରଧାନ, DPO manager Ramamurthy Naidu, project senior engineer Ila Gowda, star in-charge Shankar Gowda, ବରିଷ୍ଠ ଅଙ୍ଗନବାଡ଼ି ସୁପରଭାଇଜର ସୌଦାମିନୀ ସ୍ୱାଇଁ, ଫୁଲେଶ୍ୱରୀ ଭତ୍ରା, ବ୍ଲକ ବିଜେଡି ସଭାପତି ଗୌରହରି ନାୟକ, ସମାଜସେବୀ ପୁରୁଷୋତ୍ତମ ପାଢ଼ୀ, କିଶୋର ଖମାରୀ, ସମାଜସେବୀ ପ୍ରଦୀପ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନା, ଓଡ଼ିଶା ଟାଇମ୍ସ।